ଏବେ ଦେଖିବା ଏଭଳି ଏକ ଖବର ଯାହା ସମାଜକୁ ଏକ ଶିକ୍ଷା ଦେବ। ମାଲକାନଗିରିରେ ବାପାଙ୍କ ଶବକୁ କାନ୍ଧେଇଛନ୍ତି ଝିଅ। ଖାଲି କୋକେଇ କାନ୍ଧେଇ ଶ୍ମଶାନ ନେଇନାହାନ୍ତି, ବରଂ ବାପାଙ୍କୁ ମୁଖାଗ୍ନି ବି ଦେଇଛନ୍ତି। ଦେଖନ୍ତୁ ଏହି ରିପୋର୍ଟ। ବାପାଙ୍କୁ କୋକେଇ କାନ୍ଧେଇଲେ, ବାପାଙ୍କୁ ମୁଖାଗ୍ନି ବି ଦେଲେ। ଆଖିରେ ଲୁହ ଆଉ କାନ୍ଧରେ ବାପାଙ୍କ କୋକେଇ। ଘରୁ ଶ୍ମଶାନ ଯାଏ ଜନ୍ମଦାତାଙ୍କ ଶେଷ ଯାତ୍ରା। ଆଉ ବାପାଙ୍କ ଏହି ଶେଷ ଯାତ୍ରାର ସାକ୍ଷୀ ପାଲଟିଛନ୍ତି ଦୁଇ ଝିଅ। ମୃତ୍ୟୁ ପରେ ଅନ୍ତିମ ସଂସ୍କାର ପାଇଁ ଜନ୍ମ କରିଥିବା ବାପାଙ୍କୁ କାନ୍ଧେଇ ଚାଲିଛନ୍ତି ଝିଅ। ପାଖରେ ବନ୍ଧୁ ସମ୍ପର୍କୀୟ ସମସ୍ତେ ଅଛନ୍ତି, ହେଲେ ବାପାଙ୍କ ଶେଷ କୃତ୍ୟକୁ ନିଜର କର୍ତ୍ତବ୍ୟ ମାନିଛନ୍ତି। ପୁଅର ଅଭାବ ରଖିନାହାନ୍ତି, ବରଂ ପୁଅର ସମସ୍ତ ଦାୟିତ୍ୱ ପାଳନ କରିଛନ୍ତି ଝିଅ। ମାଲକାନଗିରିର କୁମୁଟିଗୁଡ଼ାରେ ରହୁଥିବା ସୁଶାନ୍ତ ପଟ୍ଟନାୟକଙ୍କ ଅସୁସ୍ଥତାରୁ ମୃତ୍ୟୁ ହୋଇଥିଲା। ବାପାଙ୍କ ଏହି ଶେଷ ସମୟରେ ପାଖେ ପାଖେ ଥିଲେ ତିନି ଝିଅ। ଦୁଇ ସାନ ଝିଅ ବାପାଙ୍କୁ କାନ୍ଧେଇ ଶ୍ମଶାନ ଯାଏ ନେଇଥିଲେ। ପରେ ବାପାଙ୍କୁ ମୁଖାଗ୍ନି ବି ଦେଇଥିଲେ। ବାପାଙ୍କ ମୃତ୍ୟୁରେ ଦୁଃଖରେ ଭାଙ୍ଗି ପଡ଼ିଥିଲେ ଝିଅମାନେ, ହେଲେ ଧୈର୍ଯ୍ୟ ହରାଇ ନଥିଲେ। ଶବକୁ ଝିଅମାନେ କାନ୍ଧେଇବା ଏବଂ ମୁଖାଗ୍ନି ଦେବା ହିନ୍ଦୁ ପରମ୍ପରାରେ ନାହିଁ। ତେବେ ମାଲକାନଗିରିର ଏହି ଘଟଣା ସାରା ରାଜ୍ୟରେ ଚର୍ଚ୍ଚା ସୃଷ୍ଟି କରିଛି। ଗୋଟିଏ ପୁଅର କାମକୁ ନିଷ୍ଠାର ସହ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି ମାଲକାନଗିରିର ଝିଅ। ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।